ଭୁବନେଶ୍ୱର ଦେଖିଲା ନୂଆ ଧରଣର ଫ୍ୟାସନ ସୋ। ରାମ୍ପରେ ଚାଲିଲେ କିନ୍ନର, ମଡେଲିଂ ଓ କୁନି ପିଲା। ବ୍ରାଇଡ ମଂଥକୁ ଦୃଷ୍ଟିରେ ରଖି ଏଥର ପ୍ରଥମ କରି ଆର ଆର ଇଭେଣ୍ଟସ ପକ୍ଷରୁ ଏକ ଭିନ୍ନ ଧରଣର ଶୋ ଲାଭିଶ 2023 ଅନୁଷ୍ଠିତ ହୋଇଛି। ଶୋରେ ଦେଶର ପ୍ରତିଷ୍ଠିତ ଡିଜାଇନର ସାମିଲ ହୋଇଥିଲେ। 50ରୁ ଉର୍ଦ୍ଧ୍ୱ ମଡେଲ ଉଚ୍ଚକୋଟୀର ର୍ୟାମ୍ପ ଶୋ ପ୍ରଦର୍ଶନ କରିଥିଲେ। ବିଶେଷ କରି କାର୍ଯ୍ୟକ୍ରମରେ ସଖା ଫାଉଣ୍ଡେସନର ଅଧ୍ୟକ୍ଷା ମୀରା ପରିଡ଼ା ଓ ତାଙ୍କ କିନ୍ନର ସାଥୀ ର୍ୟାମ୍ପ ଚାଲିବା ଦୃଶ୍ୟ ସମସ୍ତଙ୍କୁ ଆକୃଷ୍ଟ କରିଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ଫ୍ୟାସନ ଷ୍ଟଲ୍, ଫୁଡ୍ ଷ୍ଟଲ୍ ମଧ୍ୟ ଖୋଲାଯାଇଥିଲା। ଭୁବନେଶ୍ୱରରେ ପ୍ରଥମ କରି ଆୟୋଜିତ ହୋଇଥିବା ଲାଭିଶ ଫ୍ୟାସନ ଶୋର ପ୍ରତିଷ୍ଠାତା ଅମ୍ଳାନ ମହାନ୍ତିଙ୍କ ସୌଜନ୍ୟରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ସାରଦା ନାୟକ, ବିଧାୟକ ଅନନ୍ତ ନାରାୟଣ ଜେନା, ବିଶିଷ୍ଟ ସମାଜସେବୀ ଡକ୍ଟର ହାସନ ଖାଁ, ଯୁବ ସମାଜସେବିକା ଲୀନା ନନ୍ଦିତା ପରିଡ଼ା ପ୍ରମୁଖ ଯୋଗଦେଇ ଏହି ଶୋକୁ ଉତ୍ସାହିତ କରିଥିଲେ।
ଆମର ଯେହେତୁ ଏବେ ପ୍ରାଇଡ୍ ମନ୍ଥ ଚାଲିଛି, ତ ଆମର ଗୋଟେ ୟୁନିସେକ୍ସ ରାଉଣ୍ଡ ଅଛି, ଯେଉଁଟାକି ନ୍ୟୁ କନସେପ୍ଟରେ ବଏଜ୍ ମାନେ ଲେହେଙ୍ଗା କ୍ୟାରି କରୁଛନ୍ତି। ଆଣ୍ଡ ପ୍ରାଇଡ୍ ମନ୍ଥ ଚାଲିଛି, ସେଟା ଟ୍ରାନ୍ସଜେଣ୍ଡର ମାନେ ଶୋ କରୁଛନ୍ତି। ଆଣ୍ଡ ତା ସାଙ୍ଗରେ ମୀରାମା ଆମର ଅଛନ୍ତି ଶୋ ଷ୍ଟପର। ଆଣ୍ଡ ଆମର ବହୁତ ସାରା କ୍ୟାଟେଗୋରୀ ଅଛି, ଲାଇକ୍ ମିଷ୍ଟର, ମିସ୍, କିଡ୍ସ। ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଏସବୁ ଆଜିର କାର୍ଯ୍ୟକ୍ରମ ଦେଖିବା ପାଇଁ। ସ୍ପେଶାଲି ବ୍ରାଣ୍ଡ ଆମର ଦିଲ୍ଲୀରୁ ଆସିଛନ୍ତି ରାଗିନୀ ମ୍ୟାମ୍, ତାଙ୍କର ବ୍ରାଣ୍ଡ ଜୁନେରୀ। ଆଣ୍ଡ କିଡ୍ସ କ୍ୟାଟେଗୋରୀ ଆମର ଯିଏ ଅଛନ୍ତି ନେହା ଘୁଙ୍ଗୁରୁ ବ୍ରାଣ୍ଡ ଆଣ୍ଡ ସ୍ୱାହା କଲେକ୍ସନ୍ ଅଛନ୍ତି, ଆଣ୍ଡ ହ୍ୟାଣ୍ଡଲୁମ୍ସ କଲେକ୍ସନ୍ ଅଛନ୍ତି ଅଞ୍ଜଳି, ଆଣ୍ଡ ଜସ୍ନି ସ୍ତ୍ରୀ ଅଛନ୍ତି ଆମର ଶାଢ଼ୀ କଲେକ୍ସନ୍।
ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଥିଲୁ। I think ଭୁବନେଶ୍ୱର ହିଁ ଏକ୍ସାଇଟେଡ୍ ଥିଲା ଫ୍ୟାସନ ଶୋ ପାଇଁ। ଆମେ ଏହା ବି ଭାବୁଛୁ କି ଆଗକୁ ଆହୁରି ଇଭେଣ୍ଟ ଏମିତି ହେବ, ସୋ that ଆମ ବ୍ରାଣ୍ଡସ୍ କି ଆମର ଏଠିକାର ଲୋକମାନେ ବି ଚାନ୍ସେସ୍ ପାଇବେ ବାହାରୁ ଆସିକିନା ଏଇଠି ୱାର୍କ କରିବା ପାଇଁ, ଟୁ ଶୋକେସ୍ there talent. ଆଉ ଆଜି ମୁଁ ମୋ ନିଜ ବ୍ରାଣ୍ଡ ସ୍ୱା ବ୍ରାଣ୍ଡକୁ ନେଇକି ଆସିଛି।
ଯଦି ଫ୍ୟାସନ୍ ଇଣ୍ଡଷ୍ଟ୍ରି କଥା କହିବା, ଥାର୍ଡ଼ ଜେଣ୍ଡର ମାନେ ଆଉ ଟ୍ରାନ୍ସଜେଣ୍ଡର ମାନେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ସେ ମେକଅପ୍ ଇଣ୍ଡଷ୍ଟ୍ରି କଥା ହଉ କିମ୍ବା ଫ୍ୟାସନ୍ ଦୁନିଆ କଥା ହଉ, ତ ଏଇ ଯେଉଁ ପ୍ରାଇଡ୍ ମନ୍ଥରେ ଅମ୍ଳାନ, ପାର୍ଥ ଏବଂ ତାଙ୍କ ଟିମ୍ ଆମମାନଙ୍କୁ ଯେଉଁ ରେସପେକ୍ଟ ଦେଇଛନ୍ତି ଏବଂ ପ୍ରାଇଡ୍ ମନ୍ଥରେ ଆମକୁ ପ୍ରାଇଡ୍ ଫିଲ୍ କରିବା ପାଇଁ ଗୋଟେ ସାଧାରଣ ଜନତାଙ୍କ ଭିତରେ, ସମାଜରେ ଗୋଟେ ବାର୍ତ୍ତା ଆଣିଛନ୍ତି କି ଆମମାନଙ୍କର ମଧ୍ୟ ଅସ୍ତିତ୍ୱ ଅଛି, ତେଣୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।